ଗତ ମଙ୍ଗଳବାର କାଳ ରାତ୍ରିରେ ଘଟିଥିବା ଲୋମହର୍ଷକାରୀ ଘଟଣାର ଏ ସ୍ଥାନ ହେଉଛି ତାର ମୂକସାକ୍ଷୀ। ସେଦିନ ରାତିରେ ଏହି ସ୍ଥାନରେ ଜଣେ ନିରୀହ ଯୁବତୀ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଏହି ଘଟଣାର ପରେ 7 ଦିନ ବିତିଯାଇଛି। ଆସନ୍ତୁ ଦେଖିବା କ'ଣ ରହିଛି ଏହି ଘଟଣା ପରର ଏ ଅଞ୍ଚଳର ସ୍ଥିତି।
ଭିଡ଼ ହିଂସା, ବର୍ବରତା ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ। ଗିରଫଦାରୀ ଭୟରେ ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ। କେବଳ ଏହି ଗାଁ ନୁହେଁ, ପାଖ ସାଇନଗର, କାଠିକନାଳ, ଖୁଦଭଟା, ଧାମୁଣିପଙ୍ଗା, କାଡ୍ରା ଓ ପେଡ଼ିପଦର ଗାଁରେ ମଧ୍ୟ ଲୋକେ ପୋଲିସ ଭୟରେ ଅନ୍ୟତ୍ର ଚାଲିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମାମଲାରେ 24 ଜଣ ଗିରଫ ହୋଇଛନ୍ତି। କିଛି ନିରୀହ ଲୋକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। କ୍ରାଇମ୍ ସ୍ପଟରୁ ଗୋଟିଏ ମୋବାଇଲ ଫୋନକୁ ଜବତ କରିଛି ପୋଲିସ।
ସେ ଝିଅର ଜୀବନ ବଞ୍ଚେଇବା ପାଇଁ ବୋଲି କେତେ ମାଡ଼ ଖାଇଛନ୍ତି। ତାପରେ ବି ଆମ ଗାଁରେ ଏକା ଲିନ୍ଦା ଆଇଲା। ଆମ ଗାଁର ଲୋକକୁ କେତେ ଜଣକୁ ଉଠେଇକି ନେଇ ଯାଇଛନ୍ତି ପୋଲିସ। ତାପରେ ସେଇଥିପାଇଁ ଡରୁଛନ୍ତି, ଆମ ଗାଁର ଅଣ୍ଡରା ମାନେ ଡରୁଛନ୍ତି ଆଜ୍ଞା। ଡରିକି ଘରେ ଟିକେ ରହୁନାହାନ୍ତି।
ପୋଲିସ ଆମର ରାତିରେ ଆସୁଛନ୍ତି, ଆସିକି ରାତିରେ ଉଠେଇକି ନେଇଯାଉଛନ୍ତି। ପ୍ରାୟ ଘଣ୍ଟେ 2ଟା ଏମିତି ଉଠେଇକି ନେଇଯାଉଛନ୍ତି ରାତି। ଯିଏ ଦୋଷ କରି ତାକୁ ଦଣ୍ଡ ମିଳିବା ଦରକାର, ଯିଏ ଦୋଷ କରେ ସେମାନଙ୍କୁ ଖୁଲାସା କରାଯାଉ।
ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି ଓ ଏନ୍ସିଡବ୍ଲ୍ୟୁ। ସ୍ୱତଃପ୍ରବୃତ୍ତ ଭାବେ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଏହି ମାମଲାରେ 60 ଦିନରେ ଚାର୍ଜସିଟ୍ ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ମହିଳା କମିଶନ। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଏକ ଗମ୍ଭୀର ମାନବାଧିକାର କିମ୍ବା ମହିଳା ଅଧିକାର ଉଲ୍ଲଂଘନ ଦର୍ଶାଇ ଏନ୍ସିଡବ୍ଲ୍ୟୁ ଓଡ଼ିଶା ପୋଲିସ ନିକଟରୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ରାୟଗଡ଼ା ଭିଡ଼ ହିଂସା ମାମଲାରେ ରାଜ୍ୟ ମହିଳା କମିଶନ ବି ତଦନ୍ତ ଆରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି।
ଦେଖିବା ପାଇଁ ଯାଇଥିଲେ ଆମ ଗାଁ ଲୋକ, ତାଙ୍କମାନଙ୍କୁ ଆରେଷ୍ଟ କରିଦେଇଛନ୍ତି। ସେଠାରୁ ବହୁତ ଦୁଃଖ ଲାଗୁଛି। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର, କିନ୍ତୁ ବିନା ଦୋଷବାଲାମାନଙ୍କୁ ଯେହେତୁ ଦେଖିବାକୁ ଗଲାରୁ ଆମେ ବଞ୍ଚେଇବାକୁ ଯାଇକି ଆମ ଗାଁ ପିଲାମାନଙ୍କୁ ଆରେଷ୍ଟ କରାଯାଇଛି, ସେଠୁ ଆମକୁ କଷ୍ଟ ଲାଗୁଛି ସାର୍।
60 ଦିନ ଭିତରେ ସ୍ପେଶାଲ ଜଜ୍ ମାଧ୍ୟମରେ ଫାଷ୍ଟ ଟ୍ରାକ୍ କୋର୍ଟରେ ମୋଡ଼ରେ ହିୟରିଂ ହେବାର ବ୍ୟବସ୍ଥା କେମିତି ହେଇପାରିବ ତାକୁ ମଧ୍ୟ କହିଛି ଏବଂ ସ୍ପଟ୍ ଭିଜିଟ୍ କରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ଥିଲି। ଯେହେତୁ ଭିକ୍ଟିମ୍ ନାହାନ୍ତି, ଭିକ୍ଟିମ୍ଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛି। ସେ ମଧ୍ୟ ଦୁଃଖଦ ପରିସ୍ଥିତି ଭିତରେ ଆମର କଥା ଜଣେଇଲେ ରାୟଗଡ଼ ଜିଲ୍ଲାରେ। ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଓଡ଼ିଶା ମାଟିରେ ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯିଏ ଦୋଷୀ ସିଏ ନିଶ୍ଚୟ ଦଣ୍ଡ ପାଇବ।
ଗତ 16 ତାରିଖରେ କଲ୍ୟାଣସିଂହପୁରରେ ଦିଲ୍ଲୀର ଜଣେ ସ୍ନାତକୋତ୍ତର ଛାତ୍ରୀ ଏବଂ ତାଙ୍କ ସହକର୍ମୀଙ୍କୁ ପିଲାଚୋର ସନ୍ଦେହରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ପୋଲିସର ଗିରଫଦାରୀ ଭୟରେ ଏହି ଅଞ୍ଚଳର ଅନେକ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁର ଯେଉଁଠି ଦେଖିଲେ ଖାଲି ଖାଁ ଖାଁ। ଲୋକଙ୍କ କହିବା କଥା, ଯେଉଁମାନେ ଘଟଣାରେ ଜଡ଼ିତ ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନେ ସେଇ ଘଟଣାରେ ସେଦିନ ସେ ଯୁବତୀକୁ ଉଦ୍ଧାର କରିଥିଲେ ଏବଂ ସହାୟତାର ହାତ ବଢ଼ାଇଥିଲେ ସେମାନଙ୍କୁ ଗିରଫ କରାନଯାଉ। ରାୟଗଡ଼ା ଜିଲ୍ଲାର ଇନ୍ତାଲିଗୁଡ଼ା ଗ୍ରାମର ଅମୂଲ ରତ୍ନ ସାହୁ, କଳିଙ୍ଗ ଟିଭି।